ସମୁଦ୍ର ଭିତରେ ରହସ୍ୟମୟ ରାସ୍ତା, ଆଉ ଗୋଟିଏ ଦୁନିଆକୁ ଯିବା ପାଇଁ ମାର୍ଗ। ସେଇ ବାଟ ଦେଇ ଗଲେ ପହଞ୍ଚିବ ଏମିତି ଏକ ଦୁନିଆରେ ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ, ଯେଉଁ ଦୁନିଆକୁ କେହି କେବେ ଦେଖିନାହାନ୍ତି। ଏମିତି ଏକ ଦୁନିଆ ଯାହା ଆପଣମାନେ ଖାଲି କଳ୍ପନାରେ ହିଁ ଭାବିଥିବେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ରାସ୍ତା ସମୁଦ୍ର ଭିତରେ ଦେଖିବାକୁ ମିଳିଛି। ସମଗ୍ର ବିଶ୍ୱରେ ଥିବା ସମୁଦ୍ର ଭିତରେ ଅନେକ ରହସ୍ୟ ଲୁଚି ରହିଛି। ସମୁଦ୍ର ତା ଗର୍ଭରେ ଏମିତି ଅନେକ ରହସ୍ୟକୁ ଲୁଚାଇ ରଖିଛି ଯାହା ଆପଣମାନେ କେବେ ଭାବିନଥିବେ। ସ୍ଥଳଭାଗ ହେଉ କି ସମୁଦ୍ର ଗଭୀରତା ହେଉ, ପ୍ରତିଦିନ ବୈଜ୍ଞାନିକମାନେ ଏମିତି କିଛି ଜିନିଷ ଆବିଷ୍କାର କରନ୍ତି ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆଉ ଏବେ ସେମିତି ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର କରିଛନ୍ତି ପ୍ରତ୍ନତତ୍ତ୍ୱବିତ୍ମାନେ। ସମୁଦ୍ର ଗଭୀରତାରେ ଏକ ହଳଦିଆ ଇଟାରେ ତିଆରି ରାସ୍ତାକୁ ଆବିଷ୍କାର କରାଯାଇଛି। ଏହି ରାସ୍ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେବାରେ ଲାଗିଛି। ଗବେଷକମାନେ ସମୁଦ୍ର ଗର୍ଭରେ ଅଜବ ପଥରରେ ତିଆରି ହୋଇଥିବା ଏକ ରାସ୍ତାକୁ ଦେଖିଛନ୍ତି। ଏହା ହଳଦିଆ ରଙ୍ଗର ଇଟାରେ ତିଆରି ଏକ ପାଭିଲିୟନ ପରି ଦେଖାଯାଉଛି। ଏଭଳି ଫଟୋ ଦେଖିବା ପରେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଆଲୋଚନା ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହାକୁ ଅଲଗା ଦୁନିଆକୁ ଯିବାର ରାସ୍ତା ବୋଲି ମଧ୍ୟ କୁହାଯାଉଛି। ସମୁଦ୍ର ଗର୍ଭରୁ ମିଳିଥିବା ଇଟାରେ ନିର୍ମିତ ଏହି ରାସ୍ତା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଆସନ୍ତୁ ଜାଣିବା ଏହି ରାସ୍ତାର ରହସ୍ୟ କ'ଣ। ଏକ୍ସପ୍ଲୋରେନ୍ସ ଭେସେଲ୍ସ ନୌଟିଲସର ଅନୁସନ୍ଧାନକାରୀମାନେ ଏହି ରାସ୍ତାକୁ ଆବିଷ୍କାର କରିଛନ୍ତି। ଅନୁସନ୍ଧାନକାରୀମାନେ ଏହାକୁ ଏକ ଆଇଲ୍ୟାଣ୍ଡ ମାନେ ଦ୍ୱୀପ ବୋଲି କହିଛନ୍ତି, ଯାହା ହଜାରେ ବର୍ଷ ପୂର୍ବେ ପ୍ରଶାନ୍ତ ମହାସାଗରରେ ବୁଡ଼ି ଯାଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହି ରାସ୍ତା ଭଳି ଦେଖାଯାଉଥିବା ଚଟାଣଟି ହେଉଛି ବହୁତ ବଡ଼, ଯେଉଁ କାରଣରୁ ଅନୁସନ୍ଧାନକାରୀମାନେ ଏହାର ମାତ୍ର 3% ହିଁ ଖୋଜି ପାଇଛନ୍ତି। ଏହି ଅଜବ ରାସ୍ତାକୁ ନେଇ ଅଧିକ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହା ମଧ୍ୟ କୁହାଯାଉଛି କି ସମୁଦ୍ର ଗର୍ଭରେ ଲାଭା ଉତ୍କିରଣ ପାଇଁ ଏଭଳି ଚମତ୍କାର ହୋଇଥାଇପାରେ। Bureau report, Odisha Bhaskar.